ଦେଖନ୍ତୁ, ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କୁ ଅନେକ କିଛି ଲାଗି ହେଉଛି। ମା ବିମଳାଙ୍କୁ ମଧ୍ୟ ଲାଗି ହେବ ଫୁଲ ଏବଂ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଲାଗି ହେବ ଫୁଲ। ତ ନିଶ୍ଚିତ କହିପାରିବା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ତୁଳସୀ ତାଙ୍କ ମସ୍ତକରେ ମହାମହିମଙ୍କ ଉଦ୍ଦେଶ୍ୟରେ ଲାଗି କରାଯିବ। ତା ସହିତ 12 ହାତର ତୁଳସୀ ମାଳ ମହାପ୍ରଭୁ ପରିଧାନ କରିବେ, ବଳଭଦ୍ର ଭାଇ ବଳଭଦ୍ର ପରିଧାନ କରିବେ। 10 ହାତର ତୁଳସୀ ମାଳ ଦେବୀ ସୁଭଦ୍ରାଙ୍କୁ ପିନ୍ଧାଯିବ ଏବଂ ତା ସହିତ 108 ପଦ୍ମରେ ମା ଲକ୍ଷ୍ମୀକୁ ମାଳଟେ ପିନ୍ଧାଯିବ, ଯାହା 12 ହାତ ଠାରୁ ଅଧିକ ବି ହେଇପାରେ। ମା ବିମଳାଙ୍କୁ ମଧ୍ୟ 108ର ଏକ ପଦ୍ମ, ଏକ ମନ୍ଦାର ଫୁଲର ମାଳ ମଧ୍ୟ ପିନ୍ଧାଯିବ। ତ ନିଶ୍ଚିତ ଭାବରେ ମହାମହିମଙ୍କ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ରହିଛି, ସମସ୍ତେ ଅପେକ୍ଷାରତ। ଆପଣ ଦେଖିପାରୁଥିବେ, ଏଠି ମୁଖ୍ୟ ପ୍ରଶାସକଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀ, ଅର୍ଥାତ୍ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ମୁଖିଆ ଏବଂ ପୋଲିସ ପ୍ରଶାସନର ମଧ୍ୟ ଅନେକ ଅଧିକାରୀ, ତା ସହିତ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସମେତ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ। ଏପଟେ ଛତିଶା ନିଯୋଗର ପ୍ରତିନିଧିଙ୍କ ସମେତ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ। ମହାମହିମ ସିଧାସଳଖ ହେଲିପ୍ୟାଡ୍ ତାଳବଣିଆ ସ୍ଥିତ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଛୁଟି ଆସିବେ ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିରରେ ଏଠି ତାଙ୍କୁ ପାଛୋଟି ନେବେ ସବୁ ଅତିଥିଗଣ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଛତିଶା ନିଯୋଗ ପ୍ରତିନିଧି, ପରିଚାଳନା କମିଟି ପ୍ରତିନିଧି। ଆଉ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଉତ୍ସାହିତ ତାଙ୍କର ଅଛନ୍ତି କୌଳିକ ପଣ୍ଡା। ଯେଉଁ କୌଳିକ ପଣ୍ଡା ଅଛନ୍ତି, ଯୁବ କୌଳିକ ପଣ୍ଡା, ତାଙ୍କର ସୂଚନା ଅନୁଯାୟୀ 6 ଥର ମହାମହିମ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଆସିଛନ୍ତି, 6 ଥର ଆସି ଦର୍ଶନ କରିଛନ୍ତି, 6 ଥର ତାଙ୍କ ହାତର ଦସ୍ତଖତ ଯେଉଁ କୌଳିକ ପଣ୍ଡାଙ୍କ ରେଜିଷ୍ଟରରେ ରହିଛି, 6 ଥର ସେ ଦର୍ଶନ କରି ଯାଇଛନ୍ତି। ଆଉ ମହାମହିମ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶାର ଉତ୍କଳର ଗୌରବ, ପ୍ରଥମ ମହିଳା ଓଡ଼ିଶାର ଏବଂ ପ୍ରଥମ ନାଗରିକ, ସିଏ ପ୍ରଥମ ଥର ଆସୁଛନ୍ତି ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନ ଉଦ୍ଦେଶ୍ୟରେ। ଏବଂ ପ୍ରଥମ ଥର ପାଇଁ ତାଙ୍କର ଯୁବ ଯିଏ ଅଛନ୍ତି କୌଳିକ ପଣ୍ଡା, ସେ ତାଙ୍କୁ ଦର୍ଶନ କରାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମହାମହିମଙ୍କର ଆସିବାକୁ ନେଇ ବ୍ୟାପକ ପ୍ରସ୍ତୁତି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ପହଞ୍ଚିବା ପରେ ଏବେ ପୁରୀ ଅଭିମୁଖେ ସେ ବାହାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ଏବେ ହେଲିପ୍ୟାଡ୍, ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ ସିଧାସଳଖ ଛୁଟି ଆସିବେ।
ଚିତ୍ତ, ଟିକେ ଆପଣଙ୍କୁ ଏଠିକିନା ସଂଶୋଧନ କରିବି, ହେଲିପ୍ୟାଡରେ ପହଞ୍ଚି ସାରିଛନ୍ତି, ଶ୍ରୀମନ୍ଦିର ଅଭିମୁଖେ ତାଙ୍କର କାରକେଡ ଆରମ୍ଭ କରିଗଲାଣି।
ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ କାର୍କେଡରେ।
ତେଣୁ ଖୁବ୍ କମ୍ ସମୟ ହାତରେ କୁହାଯାଇପାରିବ। ହେଲିପ୍ୟାଡରୁ ବାହାରି ସାରିଛନ୍ତି, 2-3 ମିନିଟ୍ ହେଲାଣି ଏବଂ ଖୁବ୍ କମ୍ ସମୟ। ଆପଣ କହୁଥିଲେ 20 ମିନିଟ୍ର ସମୟ ମଝିରେ ଲାଗିବ ତାଳବଣିଆଠୁ ନେଇକି ଶ୍ରୀମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ। ପାଖାପାଖି 15 ମିନିଟ୍ ଏବେ ବର୍ତ୍ତମାନର ଗୋଟିଏ ରହିଛି ବ୍ୟବଧାନ, ତାପରେ ରାଷ୍ଟ୍ରପତି ମହୋଦୟା ପହଞ୍ଚିଯିବେ ସେଇଠି।
ଦେଖନ୍ତୁ ଇତିଶ୍ରୀ, ତାଙ୍କର ଆସିବାକୁ ନେଇ ସ୍ୱାଗତ କରିବା ପାଇଁ ପାରମ୍ପରିକ ଯେଉଁ କଳା ରହିଛି, ଯେଉଁ ଓଡ଼ିଶାର ପରମ୍ପରା କଳା, ସେ ମଧ୍ୟ ପ୍ରଦର୍ଶନ ହେବ। ଏଠି ନୃତ୍ୟ, ମେଢ଼ ଏବଂ ବାଟ ତମାମ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଯାହା ରହିଛି, ପୁରୀର ସବୁଠାରୁ ଟିପିକାଲ ଯେଉଁ ମେଢ଼ ନୃତ୍ୟ ମଧ୍ୟ ତାଙ୍କ ସମ୍ମୁଖରେ ପ୍ରଦର୍ଶନ କରାଯିବ। ସିଧାସଳଖ କହିବାକୁ ଗଲେ ଆମେ ଗୋଟିଏ କଥା କହିପାରିବା, ଉତ୍କଳର ପରମ୍ପରା, ଉତ୍କଳୀୟମାନଙ୍କର ପରମ୍ପରା, ଶ୍ରୀକ୍ଷେତ୍ରର ପରମ୍ପରା, ଏସବୁ କିଛି ପ୍ରଦର୍ଶନ କରାଯିବ।
ଚିତ୍ତ, ଆମେ ବର୍ତ୍ତମାନ ଦେଖୁଛୁ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଅଛନ୍ତି, ବୀର ବିକ୍ରମ ଯାଦବ ମଧ୍ୟ ଅଛନ୍ତି।
ମହାମହିମଙ୍କର ଆସିବା ବାଟ ସାରା ହେଲିପ୍ୟାଡ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ।
ତେଣୁ ଆମେ କହିପାରିବା, ଏ ସମ୍ପର୍କରେ ଟିକେ ଦର୍ଶକଙ୍କୁ ଜଣାଇବା, କାରଣ ସ୍ୱାଗତ ସମ୍ବର୍ଦ୍ଧନା ବା ଭିତରକୁ ପାଛୋଟି ନେବା ପାଇଁ ଶ୍ରୀମନ୍ଦିରରେ ବର୍ତ୍ତମାନ ଯାହା ଆମେ କାର୍ଯ୍ୟକ୍ରମ ଥିଲା, ପୁରୀ ଗଜପତି ରହିବାର କାର୍ଯ୍ୟକ୍ରମ ଥିଲା ଏବଂ ସେ ପହଞ୍ଚି ସାରିଛନ୍ତି। ବୀର ବିକ୍ରମ ଯାଦବକୁ ମଧ୍ୟ ଆମେ ଦେଖିପାରୁଛୁ। ଅନ୍ୟ କିଏ କିଏ ଏଠି ରହିବେ ବରିଷ୍ଠ ଅଧିକାରୀ ଯେଉଁମାନେ ପାଛୋଟି ନେବେ ମହାମହିମ ରାଷ୍ଟ୍ରପତିଙ୍କୁ?
ଦେଖନ୍ତୁ, ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ଏବଂ ତାଙ୍କର ଯୋଉ ରାଣୀ ଅଛନ୍ତି, ସେ ମଧ୍ୟ ଆଜି ମହାମହିମଙ୍କ ସହିତ ସାମିଲ ରହିବେ। ଏବଂ ସିଧାସଳଖ କହିବାକୁ ଗଲେ 1 ଘଣ୍ଟାର ଯୋଉ ରହଣି ଅଛି ଶ୍ରୀମନ୍ଦିର ଭିତରେ, ଚତୁଃପାର୍ଶ୍ୱରେ ସେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ସହିତ ସେ ମଧ୍ୟ ଏଠାରୁ ସିଧାସଳଖ ଯିବେ ଯୋଉ ଗୋପବନ୍ଧୁ ଅଛନ୍ତି, ଉତ୍କଳର ମଉଡ଼ମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବେ ଏବଂ ସେଠାରୁ ସିଧାସଳଖ ରାଜଭବନ ଯିବେ ଏବଂ ରାଜଭବନରେ ସେ ପାଖାପାଖି ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ ରହିବେ। ସେଠାରେ ତାଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟାପକ ବ୍ୟବସ୍ଥା ହେଇଛି ଏବଂ ସେ ବ୍ୟାପକ ବ୍ୟବସ୍ଥାରେ ଗୋଟିଏ କଥା କହିପାରିବା ଯେ ସବୁଠାରୁ ବଡ଼ କଥା ହେଉଛି ମହାମହିମଙ୍କର ଯେଉଁ ମହାପ୍ରସାଦ ସେବନ ହେବ, ସେ ମହାପ୍ରସାଦ ସେବନରେ ତାଙ୍କ ପାଇଁ ପିତ୍ତଳର ଥାଳି, ପିତ୍ତଳର ତାଟିଆ, ପିତ୍ତଳର ଗ୍ଲାସ, ପିତ୍ତଳର ଚାମଚ ଆଉ ପିତ୍ତଳର ସବୁକିଛି କିଣାଯାଇଛି ଏବଂ ସବୁ କିଣାଯାଇଛି। ଏବଂ ଏଇଥିପାଇଁ ଯେ କି ତାଙ୍କୁ ଯେଉଁ ମହାପ୍ରସାଦ ଯାହା ସକାଳ ଧୂପରେ ତାଙ୍କୁ ଅର୍ପଣ କରାଯାଇଛି, ସକାଳ ଧୂପରେ ଅର୍ପଣର ଯେଉଁ ମହାପ୍ରସାଦର ତାକୁ ବଢ଼ାଯିବ ସେଇ ପିତ୍ତଳ ଥାଳିରେ ଏବଂ ପିତ୍ତଳ ଥାଳିରେ ବଢ଼ା ହେବା ପରେ ତାଙ୍କୁ ସିଧାସଳଖ ମଞ୍ଜ କଦଳୀ ପତ୍ରରେ ବାଢ଼ି ଦିଆଯିବ, ପରସି ଦିଆଯିବ ରାଜଭବନରେ। ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ କରାଯାଇଛି ସକାଳ ଧୂପରେ 3 ପ୍ରକାରର ପିଠା ଭୋଗ କରାଯାଇଛି, 14 ପ୍ରକାରର ବ୍ୟଞ୍ଜନ ଅର୍ପଣ କରାଯାଇଛି ମହାପ୍ରଭୁଙ୍କୁ, ଯେଉଁଥିରେ ରହିଛି କାନ୍ତି ପିଠା, ଝିଲି, ମାଛ ପୋଳି, ଘିଅ ଅନ୍ନ, ଅଦା ହେଙ୍ଗୁ ଫାଳ ମୁଗ ଯେଉଁ ପଡ଼ି ଖେଚୁଡ଼ି, ମିଷ୍ଟା ଅନ୍ନ ଏବଂ ମିଠା ଡାଲି, ଡାଲମା, ମଞ୍ଜା କଖାରୁ ଫୁଲ ବେସର, ସନ୍ତୁଳା ଏବଂ ତା ସହିତ ଫାଳ ସୋଲା ମହୁର, ପୋଟଳ ଗ୍ରେଭି ତଡ଼କା, ଛେନା ବଡ଼ି ରସା ଏବଂ ଶାଗ ମୁଗ, ସପୁରୀ ଝେଲି ଏବଂ ଖଟା, ସପୁରୀ ଜେଲି ଖଟା ଏବଂ ରାଇତା, ଏ ସମସ୍ତ ଯେଉଁ ପ୍ରକାର ରହିଛି ସେ ସବୁକୁ ପରସା ଯିବ ତାଙ୍କ ସମ୍ମୁଖରେ। ଏବଂ ସେଠାରେ ତାଙ୍କର ଯେଉଁ ରହିଛି ଯେଉଁ ପିତ୍ତଳର ପାତ୍ର କିଣିଛନ୍ତି, ପିତ୍ତଳର ପାତ୍ର କିଣିବାରେ ସେ ପିତ୍ତଳର ପାତ୍ରରେ ତାଙ୍କୁ ବଢ଼ାଯିବ, ତା ସହିତ ତାଙ୍କର ମଞ୍ଜ କଦଳୀ ପତ୍ରରେ ତାଙ୍କୁ ଅର୍ପଣ କରାଯିବ, ତାଙ୍କ ଉଦ୍ଦେଶ୍ୟରେ ବଢ଼ାଯିବ। ତ ନିଶ୍ଚିତ ଭାବରେ ମହାପ୍ରସାଦ ସେବନ ମଞ୍ଜ କଦଳୀ ପତ୍ରରେ ମହାମହିମ ସେଠାରେ ଭୋଜନ କରିବେ। ଯେଉଁ ରାଜଭବନରେ ତାଙ୍କ ସହିତ ସାମିଲ ରହିବେ ତାଙ୍କର ଝିଅ ଆଉ ଜ୍ୱାଇଁ ଏବଂ ତାଙ୍କ ସହିତ ସାମିଲ ରହିବେ ଗଜପତି ଦିବ୍ୟସିଂହ ଦେବ ଏବଂ ତାଙ୍କର ରାଣୀ। ନିଶ୍ଚିତ ଭାବରେ କହିପାରିବା ଏହା ହେଉଛି ଗୋଟେ ବଡ଼ ଖୁସିର ଏବଂ ମାହୋଲ। କିନ୍ତୁ ଉତ୍କଳୀୟମାନଙ୍କ ଭିତରେ ସବୁଠାରୁ ବେଶୀ ଉତ୍ସାହ ଯେ ପ୍ରଥମ ଥର ପାଇଁ ମହାମହିମ ଭାବରେ ଆସନ ଅଳଙ୍କୃତ କରିଛନ୍ତି ଦ୍ରୌପଦୀ ମୁର୍ମୁ, ଯାହାକି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ସେ ଶ୍ରୀମନ୍ଦିର ଆସିବେ ଏବଂ ଓଡ଼ିଶା ଆସୁଛନ୍ତି। କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଆପଣ ଦେଖିପାରୁଥିବେ କୌଳିକ ପଣ୍ଡାଠାରୁ ଆରମ୍ଭ କରି ତାଙ୍କର କୌଳିକ ପଣ୍ଡାଙ୍କର ଯିଏ ଅଛନ୍ତି ପିତା, ଯୁବ କୌଳିକ ପଣ୍ଡାଙ୍କ ତାଙ୍କ ପିତା ମଧ୍ୟ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ସମସ୍ତେ ଅପେକ୍ଷାରତ। ଆପଣ ଦେଖିପାରୁଥିବେ ପୁରୀ ଏସ୍ପି କନବର ବିଶାଲ ସିଂ ସେ ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ମହାମହିମଙ୍କର କାର୍କେଟ ଆସିବା ପୂର୍ବରୁ କିଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥିତ ସବୁକିଛି ଠିକ୍ଠାକ୍ ରହିବ ଏବଂ କୌଣସି ପ୍ରକାର ହାଲକା ମନୋଭାବ ନାହିଁ। ପ୍ରତ୍ୟେକ ଭାବରେ ପ୍ରତ୍ୟେକଟି ଜିନିଷ ଯାଞ୍ଚ କରାଯାଉଛି। ଆଉ ସେପଟେ ମଧ୍ୟ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ମହାମହିମ ମାଲ୍ୟାର୍ପଣ କରିବେ ତାଙ୍କ ଉପରେ। ନିଶ୍ଚିତ ଭାବରେ ଏହା ଏକ ଗୌରବର କଥା ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ, କାରଣ ପୁରୀବାସୀଙ୍କ ପାଇଁ ଗୋଟେ ଖୁସିର କଥା। ପ୍ରଥମ ମହିଳା, ପ୍ରଥମ ନାଗରିକ, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର, ପ୍ରଥମ ଯୁବ କୌଳିକ ପଣ୍ଡା, ଏସବୁ କିଛି ପ୍ରଥମ ଭିତରେ କିନ୍ତୁ ଉଚ୍ଚ କୋଟିର ପ୍ରଥମ ଭାବରେ କିଭଳି ତାଙ୍କର ଆତିଥ୍ୟ ଚର୍ଚ୍ଚା, କିଭଳି ଭାବରେ ଶ୍ରୀଜୀଉଙ୍କ ଦର୍ଶନ, କିଭଳି ଭାବରେ ତାଙ୍କର ଶୃଙ୍ଖଳିତ ମହାପ୍ରସାଦ ସେବନ, କିଭଳି ଭାବରେ ପୁରୀ ଗସ୍ତ, କିଭଳି ଭାବରେ ଶୃଙ୍ଖଳିତ ସମସ୍ତ ପ୍ରକାର ବ୍ୟବସ୍ଥା, ସେଥିପାଇଁ ତିନି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମସ୍ତର ମୁଖିଆ ଏଠାରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ମହାମହିମ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ତାଙ୍କରି ଭିତରେ ସମସ୍ତ ପ୍ରକାର ଆତିଥ୍ୟ ଚର୍ଚ୍ଚାକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବାର ସମସ୍ତଙ୍କୁ ଦିଆଯାଇଛି ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତେ ସ୍ୱତଃପ୍ରତ ଭାବରେ ଉତ୍ସାହିତ ହୋଇ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି।
ବିଲକୁଲ ଚିତ୍ତରଞ୍ଜନ ଯେଭଳି ଭାବରେ ସୂଚନା ଦେଉଥିଲେ, ସବୁକିଛି ପ୍ରସ୍ତୁତ, କେବଳ ଅପେକ୍ଷା କେତେବେଳେ ମହାମହିମ ରାଷ୍ଟ୍ରପତି ସେଠି ପହଞ୍ଚିବେ। ଯଦି କୁହାଯାଇପାରିବ ଏସ୍ପି କନୱର ବିଶାଲ ସିଂଙ୍କ କଥା ଆମେ ଦେଖୁଛୁ ଯେଉଁଭଳି ଭାବରେ କାର୍ଯ୍ୟରତ ସେ ଅଛନ୍ତି ଏବଂ ଟିକନିକ ସୁରକ୍ଷା ଦୃଷ୍ଟିକୋଣରୁ ସବୁକିଛି ବ୍ୟବସ୍ଥା ପୋଲିସ ପ୍ରଶାସନ ପାଖରେ ରହିଛି। ତେଣୁ ପୋଲିସର ବଡ଼ ଦାୟିତ୍ୱ ଏବଂ ତାଙ୍କର ନିଜସ୍ୱ ଯେଉଁ ରହିଛନ୍ତି ଅଫିସିଆଲ୍ସ ମାନେ ବା ତାଙ୍କର ଯେଉଁମାନେ ରହିଛନ୍ତି ଷ୍ଟାଫ୍ ମାନେ, ସେମାନେ ଆସିକି ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ସବୁକିଛି ବ୍ୟବସ୍ଥିତ ହେଇସାରିଛି, ଇଏ ମଧ୍ୟ କୁହାଯିବା ଦରକାର ଏବଂ ଇଏ ମଧ୍ୟ ଦିଶିବା ଦରକାର। ଏଭଳି ଭାବରେ ଅଭିବାଦନ କରିବା ପାଇଁ ବା ଶୁଭେଚ୍ଛା ଏଇଠିକିନା ସ୍ୱାଗତ କରିବା ପାଇଁ ନିଜେ ଆଦ୍ୟ ସେବକ ଗଜପତି ଶ୍ରୀ ଦିବ୍ୟସିଂହ ଦେବ ଅଛନ୍ତି, ତାଙ୍କ ସହିତ ମହାରାଣୀ ମଧ୍ୟ ଉପସ୍ଥିତ ଅଛନ୍ତି, ବୀର ବିକ୍ରମ ଯାଦବ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କାରକେଡ୍ ଆଉ କିଛି ସମୟ ଭିତରେ ଆସିକି ଏଇଠି ପହଞ୍ଚିଯିବ। ବାଟରେ ପୁରୀ ବାସୀ ଅପେକ୍ଷା କରି ରହିଛନ୍ତି ଗୋଟେ ଝଲକ ଦେଖିବା ପାଇଁ। ଏଠି ମଧ୍ୟ ଦେଖୁଥିଲେ ଯେଭଳି ହାତ ହଲେଇ ଅଭିବାଦନ ଦଉଥିଲେ ମହାମହିମ ରାଷ୍ଟ୍ରପତି ସ୍ଥାନୀୟ ଲୋକମାନଙ୍କୁ ଏବଂ କାରକେଡ୍ରେ ପୁରାପୁରି ଅପେକ୍ଷା କରି ରହିଛନ୍ତି। ଏବଂ ଚିତ୍ତ, ଆପଣ କହୁଥିଲେ ପିତ୍ତଳ ଥାଳିରେ ଦିଆଯିବ, ପରସା ଯିବ ସବୁକିଛି, ଆପଣ ଯେମିତି କହୁଥିଲେ, ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁ ସକାଳ ଭୋଗ ଥିଲା ତାକୁ କ'ଣ କ'ଣ ରହିଛି ଖାଦ୍ୟର ଯେଉଁ ମେନୁ ଆମେ ଯଦି କହିପାରିବା, କ'ଣ କ'ଣ ଏଇ ଖାଦ୍ୟ ରହିଛି, ବିଭିନ୍ନ ପ୍ରକାର ଖାଦ୍ୟର ନାଁ ଟିକେ ଆମେ ଦର୍ଶକଙ୍କୁ ଜଣେଇବା ଯେ ଯେଉଁଟାକୁ ଆଜି ପରସା ଯିବ ଥାଳିରେ ଏବଂ ମଞ୍ଜ କଦଳୀ ପତ୍ର କହୁଥିଲେ ଚିତ୍ତ।
ଦେଖନ୍ତୁ, ସିଧାସଳଖ କହିବା ପାଇଁ ଗଲେ ମହାପ୍ରଭୁଙ୍କର ମହାପ୍ରସାଦରେ ସମସ୍ତଙ୍କର ଦୁର୍ବଳତା ଥାଏ। ମହାମହିମ ହିସାବରେ ମଧ୍ୟ ସେ ଜଣେ ପ୍ରଥମ ଉତ୍କଳୀୟ, ସେ ମହାମହିମ ହିସାବରେ ମଧ୍ୟ ଜଣେ ପ୍ରଥମ ସେ ମହିଳା। ସେ ମହାମହିମ ହିସାବରେ ମହାପ୍ରଭୁଙ୍କ ପାଖରେ ୟା ପୂର୍ବରୁ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ 6 ଥର ଆସିଛନ୍ତି, 6 ଥର ଦର୍ଶନ କରିଛନ୍ତି। ତାଙ୍କ କୌଳିକ ପଣ୍ଡାଙ୍କର ରେଜିଷ୍ଟରରେ 6 ଥର ତାଙ୍କର ହାତର ଦସ୍ତଖତ ରହିଛି ଏବଂ ସମସ୍ତଙ୍କ ଭିତରେ ମହାମହିମଙ୍କ ପ୍ରତି ଯେଉଁ ରହିଛି ସମସ୍ତଙ୍କର ଅହେତୁକ ସମ୍ମାନ, ସେ ସମ୍ମାନ ଭିତରେ ମୁନା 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 ସେ ସମ୍ମାନ ଭିତରେ ନିଶ୍ଚିତ ଭାବରେ କହିପାରିବା ଯେ କିଭଳି ଭାବରେ ମହାପ୍ରସାଦକୁ ପରସା ଯିବ ମହାମହିମଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା, ଅର୍ଥାତ ପିତ୍ତଳର ଥାଳି, ପିତ୍ତଳର ତାଟିଆ, ପିତ୍ତଳର ଗିନା, ପିତ୍ତଳର ଗ୍ଲାସ, ପିତ୍ତଳର ଚାମଚ ସବୁକିଛି କିଣାଯାଇଛି ଏବଂ ତା ଦେହରେ ବଢ଼ାଯିବ। କୋଡ଼ୁଆରେ ଆସିଥିବା ସମସ୍ତ ମହାପ୍ରସାଦ ବଢ଼ାଯିବ ଏବଂ ସେ ବଢ଼ା ହେବା ଭିତରେ ତାଙ୍କୁ କିଭଳି ଭାବରେ ମଞ୍ଜ କଦଳୀ ପତ୍ରରେ କିଭଳି ଭାବରେ ତାକୁ ପରସା ଯିବ, ସେ ହେଉଛି ସବୁଠାରୁ ବଡ଼ ଖୁସିର କଥା। ସେଥିପାଇଁ କୌଣସି ପ୍ରକାର ଅବହେଳା ମନୋବୃତ୍ତି ନ ରଖି ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର କର୍ତ୍ତବ୍ୟକୁ ନିର୍ବାହ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଥିରେ ମୁଁ ଗୋଟିଏ କଥା କହୁଥିଲି ଯେ 3 ପ୍ରକାରର ପିଠା, 14 ପ୍ରକାରର ବ୍ୟଞ୍ଜନ ପରସା ଯିବ ମହାମହିମଙ୍କ ମଞ୍ଜ କଦଳୀ ପତ୍ରରେ। ତା ଭିତରେ ଅଛି କାନ୍ତି ପିଠା, ଝିଲି, ମାଛ ପୋଳି, ଘିଅ ଅନ୍ନ, ଅଦା ହେଙ୍ଗୁ ଫାଳ ମୁଗ ଖେଚୁଡ଼ି, ମିଷ୍ଟାନ୍ନ, ମିଠା ଡାଲି, ଡାଲମା, ମଞ୍ଜ କଖାରୁ ଫୁଲ ବେସର, ସନ୍ତୁଳା, ଫାଳ ସୋଲା ମହୁର, ପୋଟଳ ଗ୍ରେଭି, ତଡ଼କା, ଛେନା ବଡ଼ି ରସା, ଶାଗ ମୁଗ, ସପୁରୀ ଜେଲି ଖଟା ଏବଂ ରାଇତା। ନିଶ୍ଚିତ ଭାବରେ କହିବା ଏ 14 ପ୍ରକାରର ବ୍ୟଞ୍ଜନ ଏବଂ 3 ପ୍ରକାରର ପିଠା ମହା ବଡ଼ ବଡ଼ ଭାଗ୍ୟର କଥା। ମହାପ୍ରଭୁଙ୍କର କଣିକାଏ ମହାପ୍ରସାଦ ପାଇଁ ଉତ୍କଳୀୟମାନଙ୍କ ଭିତରେ ଯେଉଁ ଭାବାବେଗ ଥାଏ, ଉତ୍କଳୀୟମାନଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସମର୍ପଣ ମନୋଭାବ ଥାଏ, ନିଶ୍ଚିତ ଭାବରେ ସେ ଜଣେ ଉତ୍କଳୀୟ ହିସାବରେ ମହାମହିମ ଦାୟିତ୍ୱ ଅଳଙ୍କୃତ କରିବା ପରେ ତାଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ ଯେ ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିବେ, ତାହା ପୁଣି ମଞ୍ଜ କଦଳୀ ପତ୍ରରେ। ତାଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ମଧ୍ୟରେ 1,01,001 ତୁଳସୀ ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ। 12 ହାତର ଏକ ତୁଳସୀ ମାଳ, ଅର୍ଥାତ 108 ଲାଗିଥିବା ତୁଳସୀ ମାଳ ତାଙ୍କ ଗଳାରେ ଆଜି ଅର୍ପଣ କରାଯିବ। ମହାପ୍ରଭୁଙ୍କ ବ୍ୟତୀତ ବଳଭଦ୍ରଙ୍କର, ବଡ଼ ଭାଇ ବଳଭଦ୍ରଙ୍କର, ବଡ଼ ଠାକୁରଙ୍କର ବେକରେ ମଧ୍ୟ 12 ହାତ ଅର୍ଥାତ 108ର ତୁଳସୀ ମାଳି ତାଙ୍କ ବେକରେ ମଧ୍ୟ ଅର୍ପଣ କରାଯିବ। ଦେବୀ ସୁଭଦ୍ରାଙ୍କର ତାଙ୍କ ଗଳାରେ ମଧ୍ୟ 10 ହାତର ମାଳ, ଯାହାକି 108ରେ ତିଆରି କରାଯାଇଛି ଏବଂ ତାକୁ ମଧ୍ୟ ଅର୍ପଣ କରାଯିବ। ଏତଦ୍ ବ୍ୟତୀତ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ 108 ପଦ୍ମରେ ଏକ ମାଳ ପ୍ରସ୍ତୁତ କରାଯାଇଛି, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅର୍ପଣ କରାଯିବ। ମା ବିମଳାଙ୍କ ଉଦ୍ଦେଶ୍ୟରେ 108 ମନ୍ଦାର ଫୁଲ ତାଙ୍କ ଉଦ୍ଦେଶ୍ୟରେ ଏକ ମାଳ ପ୍ରସ୍ତୁତ କରାଯାଇଛି, ତାଙ୍କ ଗଳାରେ ମଧ୍ୟ ପରିଧାନ ଏବଂ ତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ନିଶ୍ଚିତ ଭାବରେ କହିବା ମହାମହିମଙ୍କ ଉଦ୍ଦେଶ୍ୟରେ କିଭଳି ଭାବରେ କୌଣସି ହାଲକା ମନୋବୃତ୍ତି ନାହିଁ, ସମସ୍ତେ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ କିଭଳି ଭାବରେ ସର୍ବୋଚ୍ଚ ସମ୍ମାନ ପଦରେ ଅଳଙ୍କୃତ ଥିବା ସ୍ଥାନରେ ତାଙ୍କୁ କିଭଳି ଭାବରେ ତାଙ୍କର ସେ କାର୍ଯ୍ୟ ନିର୍ବାହ କରିବେ 5 ବର୍ଷ ବ୍ୟାପୀ, ସେଥିପାଇଁ ମଧ୍ୟ ସମସ୍ତେ ମଙ୍ଗଳ କାମନା ଉଦ୍ଦେଶ୍ୟରେ ସମସ୍ତେ ଶ୍ରୀଜୀଙ୍କ ନିକଟରେ ପ୍ରାର୍ଥନା କରିବେ ଏବଂ ତା ସହିତ ତାଙ୍କର ଆତିଥ୍ୟର ସ୍ୱାଗତ କରିବା ପାଇଁ, ସେ ଆତିଥ୍ୟ ଚର୍ଚ୍ଚାର ସ୍ୱାଗତ ପାଇଁ ଏଠି ମଧ୍ୟ ପାରମ୍ପରିକ କଳା ମଧ୍ୟ ଉତ୍କଳୀୟ କଳା ପ୍ରଦର୍ଶନ କରାଯାଉଛି। ସେପଟେ ମଧ୍ୟ ଆପଣ ଦେଖିପାରୁଥିବେ ପତିତ ପାବନଙ୍କ ସମ୍ମୁଖରେ କେମିତି ସମସ୍ତଙ୍କ ଭିତରେ କେବଳ ପୁରୀବାସୀ ନୁହନ୍ତି, ବିଦେଶ ଦେଶରୁ ଆସିଥିବା ବିଭିନ୍ନ ପ୍ରକାରର ପର୍ଯ୍ୟଟକ ଏବଂ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଆପଣ ଦେଖିପାରୁଥିବେ ଠିଆ ହୋଇ ରହିଛନ୍ତି ମହାମହିମଙ୍କ ଉଦ୍ଦେଶ୍ୟରେ ଏକ ଝଲକ ପାଇବା ପାଇଁ। ତ ନିଶ୍ଚିତ କହିପାରିବା ସମସ୍ତଙ୍କ ଭିତରେ ଉତ୍ସାହିତ, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ। ଶ୍ରୀମନ୍ଦିର ପ୍ରଶାସନ, ସେବାୟତ କୂଳ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ଯେଉଁ ପରିଚାଳନା କମିଟି ସଦସ୍ୟ ବୃନ୍ଦ, ତା ସହିତ ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ଅଛନ୍ତି ସମ୍ବିତ ପାତ୍ର, ସେ ମଧ୍ୟ ଏଠି ପହଞ୍ଚୁଛନ୍ତି, ତାଙ୍କ କୌଳିକ ପଣ୍ଡା ମଧ୍ୟ ଅଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା ସବୁଠାରୁ।
ନିହାତି ଭାବରେ ଉତ୍ସାହ ସବୁଠି, ତା ଭିତରେ କର୍ମଚଞ୍ଚଳ ସେଠି ବି, ତାପରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ମହାମହିମ ରାଷ୍ଟ୍ରପତିଙ୍କର ଇଏ ଗସ୍ତ। ଏବଂ ଯେତେବେଳେ ଆମେ କହିବା ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା, ସେତେବେଳେ ଇଏ ପ୍ରଥମ ଗସ୍ତ ଗୋଟେ ଓଡ଼ିଆ ହିସାବରେ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେଲା ପରେ କଲା ପରେ। ତେଣୁ ଇଏ ଗୋଟେ ଭାରି ସ୍ୱତନ୍ତ୍ରତା ବହନ କରୁଛି ଆଜିର ଇଏ ଗସ୍ତ, ଯେତିକି ରାଷ୍ଟ୍ରପତିଙ୍କ ପାଇଁ ସେତିକି ଓଡ଼ିଶାବାସୀଙ୍କ ପାଇଁ। ଏବଂ ଇଏ ଗୋଟେ ବହୁତ ବଡ଼ ମୁହୂର୍ତ୍ତ, ନିଶ୍ଚିତ ଭାବରେ ଗର୍ବ ଗୌରବର କଥା। ପ୍ରଥମ ଥର ପାଇଁ ମାଟି ମା ପାଖକୁ ଫେରିକି ଆସିଛନ୍ତି, ତେଣୁ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେଇକି ସ୍ୱତନ୍ତ୍ର ବ୍ୟବସ୍ଥା ଇଏ ସବୁ ସେଇଥିପାଇଁ।